ବିଗତ 7 ଦିନରୁ ଅଧିକ ହେବ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡୁଚୁଆ ସିଆଲଦରହ ଧଉଳା ଖମନ ଅଞ୍ଚଳରେ ହାତୀ ପଲ ଚାଷୀଙ୍କର କଷ୍ଟ ଉତ୍ପାଦିତ ଧାନ ଫସଲକୁ ନଷ୍ଟ କରୁଛନ୍ତି। ଚାଷୀମାନେ ଗତ 23 ତାରିଖ ଦିନ ଭୋଜପୁର ରେଞ୍ଜ ଅଧିକାରୀ ବାମରା ଡିଏଫ୍ଓଙ୍କୁ ହାତୀ ପଲକୁ ଘଉଡ଼ାଇବା ସହ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ଗୁରୁବାର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକଙ୍କ ନେତୃତ୍ୱରେ ପ୍ରାୟ 25 ଜଣ ବନ କର୍ମଚାରୀ ହାତୀ ପଲର ଗତିବିଧିକୁ ଠାବ କରି ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ମାତ୍ର ହାତୀ ପଲକୁ ଠାବ କରାଯାଇ ପାରିନଥିଲା। ତାଙ୍କ ପ୍ରତିକ୍ରିୟା ନେବାରୁ ଶୁକ୍ରବାର ପୁଣି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ପଲକୁ ଠାବ କରି ଘଉଡ଼ାଇବା ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।